आरती प्रीतम प्यारी की, बनवारी नटवारी।
आरती प्रीतम प्यारी की, बनवारी नटवारी।
दुहन सिर कनक मुकुट झलके।
सिर कनक मुकुट झलके।
दुहन श्रुति कुंडल फल हलके।
श्रुति कुंडल फल हलके।
दुहन दृग प्रेम सुधा छलके।
धुन दृग प्रेम सुधा छलके।
रसीले रैन, रसीले नैन, रसीले सैन, धुन मैनन मनहारी की, बनवारी।
ଆମର ଏଇ ସଂସ୍ଥା ଯେଉଁ ଜଗତଗୁରୁ କୃପାଳୁଜୀ ମହାରାଜଙ୍କ ଦ୍ୱାରା ପ୍ରତିଷ୍ଠିତ, ତାଙ୍କର ଜଣେ ବରିଷ୍ଠ ପ୍ରଚାରକ ଭାବରେ ସ୍ୱାମୀ ମୁକୁନ୍ଦାନନ୍ଦଜୀ ଓଡ଼ିଶା ଦାୟିତ୍ୱ, କଟକ ଦାୟିତ୍ୱରେ ମଧ୍ୟ ଅଛନ୍ତି। ସ୍ୱାମୀ ମୁକୁନ୍ଦାନନ୍ଦଜୀ ଗତ 30 ବର୍ଷ ଧରି ଶ୍ରୀ ମହାରାଜଙ୍କର ସିଦ୍ଧାନ୍ତ, ଭକ୍ତି ସିଦ୍ଧାନ୍ତ ପ୍ରଚାର କରିଛନ୍ତି ସମଗ୍ର ବିଶ୍ୱରେ। ବିଶେଷ କରି ଆମେରିକାରେ ତାଙ୍କର ବର୍ତ୍ତମାନ ପ୍ରଚାର କାର୍ଯ୍ୟକ୍ରମ ଆମେରିକାରେ ପର୍ଯ୍ୟବସିତ। ତା ଛଡ଼ା ସେ ସିଙ୍ଗାପୁର, ହଂକଂ, ମାଲେସିଆ, ଇଣ୍ଡିଆର ତ ପ୍ରାୟ କୋଣ ଅନୁକୋଣରେ, ନେପାଳ ଇତ୍ୟାଦି ବହୁତ ଜାଗାରେ ପ୍ରଚାର କରୁଛନ୍ତି। ଆଉ ଆମେରିକାରେ ସ୍ୱାମୀଜୀଙ୍କ ଦ୍ୱାରା ଗୋଟିଏ ବିଶେଷ ଯୋଗ ପ୍ରଣାଳୀର ସେ ପ୍ରତିଷ୍ଠା କରିଛନ୍ତି, ଯେଉଁଟା କହୁଛନ୍ତି ଜଗତଗୁରୁ କୃପାଳୁଜୀ ଯୋଗ। ସେ ଯୋଗ ପ୍ରଣାଳୀରେ ଆପଣଙ୍କର ଆସନ, ପ୍ରାଣାୟାମ ସହିତ ଧ୍ୟାନ, ଭକ୍ତି ଯୋଗର ଧ୍ୟାନ ଏବଂ ରିଲାକ୍ସେସନ ଇତ୍ୟାଦିର ଶିକ୍ଷା ଦିଆଯାଇଥାଏ। ତା ଛଡ଼ା ଆମେରିକାର ଆଲେନ୍ ସହରରେ ସ୍ୱାମୀଜୀଙ୍କ ଦ୍ୱାରା ଗୋଟେ ରାଧାକୃଷ୍ଣ ମନ୍ଦିର, ବିଶାଳ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଓଡ଼ିଶାର ମଧ୍ୟ ବହୁ ସେଣ୍ଟରରେ ତାଙ୍କ ଦ୍ୱାରା ରାଧାକୃଷ୍ଣ ମନ୍ଦିରର ପ୍ରତିଷ୍ଠା କରାଯାଇଛି। ତା ମଧ୍ୟରୁ କଟକରେ ବିଶେଷ ଭାବରେ ବହୁତ ବଡ଼ ରାଧାକୃଷ୍ଣ ମନ୍ଦିର, ଯେଉଁଟାକି ରିସେଣ୍ଟଲି ଅଳ୍ପ 2 ବର୍ଷ ତଳେ ପ୍ରତିଷ୍ଠା ହେଇଛି ଆମର ତ୍ରିଶୂଳିଆ ନିକଟସ୍ଥ କହ୍ନେଇପଡ଼ା ଗ୍ରାମରେ, ଯେଉଁଟାକି ଆମର କାଠଯୋଡ଼ି ସୁଭାଷ ସେତୁ ତ୍ରିଶୂଳିଆ ପଟକୁ ଯେଉଁଠି ସରିଛି, ସେଇ ଛକ ପାଖରେ ହିଁ ପ୍ରତିଷ୍ଠିତ ରାଧାକୃଷ୍ଣ ମନ୍ଦିର।
ମ୍ୟାଡ଼ାମ, ଯେମିତି ରହିଛି ଆମର ପରିବେଶ, ଭକ୍ତିମୟ ପରିବେଶ ରହିଛି, କେତେ ବର୍ଷ ହେଲା ଅନୁଷ୍ଠାନ ଚାଲି ଆସିଛି ଏଇଟା? କଟକରେ କ'ଣ ଚାଲିଛି ତାର?
କଟକରେ ଆମର ଏଠି 92ରୁ ହିଁ ଏଠି ସତ୍ସଙ୍ଗ ଚାଲିଛି। ଆଉ ମୁଁ ସେଇଟା କହିବା ଠିକ୍ ହେବ ନା ନାହିଁ, କିନ୍ତୁ ଆମର 2004 ମସିହାରେ କାଠଯୋଡ଼ି କୂଳର ଏପଟ ସାଇଡ଼ରେ ଶ୍ୟାମାଶ୍ୟାମ ମନ୍ଦିର, ରାଧାକୃଷ୍ଣ ଭକ୍ତି ମନ୍ଦିର ଯେଉଁଟା ଆମର ଚାଲିଥିଲା, ସେଇଟା ଗଭର୍ଣ୍ଣମେଣ୍ଟ ସେଟାକୁ ଡିମୋଲିସ୍ କରିଦେଇଛି। ତାପରେ ଆମର ସତ୍ସଙ୍ଗୀମାନଙ୍କର ଚେଷ୍ଟାରେ, ଉଦ୍ୟମ ଫଳରେ ସେପଟ ସାଇଡ଼ରେ, କାଠଯୋଡ଼ିର ସେପଟ ସାଇଡ଼ରେ ଆମେ ବର୍ତ୍ତମାନ 2 ବର୍ଷ ପୂର୍ବରୁ 2018 ମସିହାରେ ଜାନୁଆରୀ ମାସରେ ଆମର ନୂଆ ଗୋଟିଏ ରାଧାକୃଷ୍ଣ ମନ୍ଦିର ସେଇ ବିଗ୍ରହଙ୍କୁ ନେଇକରି ପ୍ରତିଷ୍ଠା କରାହେଇଛି। ଆମର ସେଇଠି ସାପ୍ତାହିକ ସତ୍ସଙ୍ଗ ଚାଲେ, ପ୍ଲସ୍ ବିଶେଷ ଯେମିତିକି ଜନ୍ମାଷ୍ଟମୀ, ରାଧାଷ୍ଟମୀ, କୁମାର ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା, ରାମନବମୀ, ଦୀପାବଳି ଇତ୍ୟାଦି ବିଶେଷ ଫଙ୍କସନ୍ ମାନଙ୍କରେ ବହୁତ ଲୋକଙ୍କର, 500ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହୁଏ।
ମୁଁ ଶ୍ୟାମାଶ୍ୟାମ ସତ୍ସଙ୍ଗରେ 1995 ମସିହାରୁ ସ୍ୱାମୀ ମୁକୁନ୍ଦାନନ୍ଦ ମହାରାଜଙ୍କ ସାଙ୍ଗରେ ଜଡ଼ିତ ଅଛି ଏବଂ ସେଇଦିନଠାରୁ ସ୍ୱାମୀଜୀଙ୍କର ଯେଉଁ ପ୍ରୋଗ୍ରାମ କଟକରେ ହୁଏ, ସେ ପ୍ରୋଗ୍ରାମରେ ସବୁବେଳେ ମୁଁ ଆଟେଣ୍ଡ କରେ। ଆଉ ଦୀର୍ଘ କିଛି ବର୍ଷ ହେଲାଣି ବହୁତ ଲୋକ ହୁଅନ୍ତି, ଆମେ ସ୍ଥାନ ମିଳେନି ତାଙ୍କୁ ତାଙ୍କ ପ୍ରବଚନ ଶୁଣିବା ପାଇଁ। ସ୍ୱାମୀଜୀଙ୍କର Seven Sets of Mind Set ବହି ଉନ୍ମୋଚନ ହେଲା, ଯେଉଁଟାକୁ ଆମେ ଆଶା କରୁନଥିଲୁ ଏତେ ଲୋକ ହେବେ ବୋଲି। ସେଟା ଶାରଳା ଭବନରେ ଆଜି ହେଇଛି 22 ତାରିଖରେ। 24 ତାରିଖ ଦିନ ରବୀନ୍ଦ୍ର ମଣ୍ଡପ ଭୁବନେଶ୍ୱରରେ ହେବ। ଆମର ଆଶାତୀତ ଲୋକ ଏଠି ଆସି ପହଞ୍ଚନ୍ତି। ଆଉ ସ୍ୱାମୀଜୀ ଦୀର୍ଘ 35 ବର୍ଷ ହେବ ଯୋଗଗୁରୁ, ଆଧ୍ୟାତ୍ମିକ ଯୋଗଗୁରୁ ହିସାବରେ ପୃଥିବୀର ସବୁ ସହରମାନଙ୍କରେ ସେ ପ୍ରଚାର ପ୍ରସାର କରିଛନ୍ତି, ଯୋଗ ମଧ୍ୟ କରୁଛନ୍ତି। ସେ ଆମେରିକାର ଆଲେନ୍ ଡଲାସର ସେଠି ଗୋଟେ ରାଧାକୃଷ୍ଣ ମନ୍ଦିର କରିଛନ୍ତି ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରେ ତାଙ୍କର ସେଣ୍ଟର ଅଛି।